ରାଉରକେଲାରୁ ଲୋକୋ ପାଇଲଟ ଅପହରଣ ଓ ଲୁଟ୍ ଘଟଣାରେ ତିନି ଅଟକ ଓ ପଚରାଉଚରା। କୋଏଲ ବ୍ୟାରେଜ ନିର୍ମାଣ ସ୍ଥଳ ବୁଲି ଦେଖିଲେ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ। ଅନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ ଉପଲକ୍ଷେ ଶୋଭାଯାତ୍ରା। ମଦ ନିଶାରେ ନାବାଳକ ପୁଅ ସହ କଳି ଝଗଡ଼ା ସମୟରେ ନିଶାସକ୍ତ ବାପାର ମୃତ୍ୟୁ। ଶିଶୁ ଶ୍ରମିକ ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରୁ ବାହାରିଲା ସଚେତନତା ପଦଯାତ୍ରା। ବଣାଇ ବିଧାୟକ କମ୍ରେଡ ଲକ୍ଷ୍ମଣ ମୁଣ୍ଡାଙ୍କୁ ନାଗରିକ ସମ୍ବର୍ଦ୍ଧନା। ଗତ ରବିବାର ରାତିରେ ଛେଣ୍ଡ କଲୋନୀରୁ ଜଣେ ରେଳବାଇ କର୍ମଚାରୀଙ୍କୁ ଅପହରଣ ଓ ଲୁଟ୍ ଘଟଣାରେ ଛେଣ୍ଡ ପୋଲିସ ତିନି ଜଣଙ୍କୁ ଭୁବନେଶ୍ୱରରୁ ଆଣି ଅଟକ ରଖିଛି। ସେମାନେ ବ୍ୟବହାର କରିଥିବା କାରକୁ ମଧ୍ୟ ଜବତ କରାଯାଇଛି। ଏନେଇ ରାଉରକେଲା ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ବ୍ରିଜେଶ ରାୟ ଘଟଣା ପଛର କାରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏକ ସାମାଜିକ ଗଣମାଧ୍ୟମ ଆପ୍ ମାଧ୍ୟମରେ ଗିରଫ ତିନି ଅଭିଯୁକ୍ତଙ୍କ ସହିତ ରେଳବାଇ କର୍ମଚାରୀ ନିହାର ସରକାରଙ୍କ ମଧ୍ୟରେ ଜଣାଶୁଣା ହୋଇଥିଲା। ଏହାପରେ ଏହି ଆପ୍ ମାଧ୍ୟମରେ କିଛି ଟଙ୍କା ନେଣଦେଣ ମଧ୍ୟ ହୋଇଥିଲା। ଏହାକୁ ନେଇ ଗିରଫ ତିନି ଜଣ ବ୍ୟକ୍ତି ଆସି ନିହାରଙ୍କ ସହିତ କଥାବାର୍ତ୍ତା କରି ଟଙ୍କା ମାଗିଥିଲେ। ଏହାପରେ ତାଙ୍କୁ ନେଇ ତାଙ୍କଠାରୁ ଫୋନ୍ପେ ଏବଂ ଅନ୍ୟ ଅନଲାଇନ୍ ବ୍ୟବସ୍ଥା ମାଧ୍ୟମରେ ଲକ୍ଷାଧିକ ଟଙ୍କା ନେଇଯାଇଥିଲେ। ଅନ୍ୟପକ୍ଷରେ ରାତି ପ୍ରାୟ 10ଟାରେ ଅଟକ ତିନି ଯୁବକ ଲୋକୋ ପାଇଲଟଙ୍କୁ ତାଙ୍କ ଘର ସାମ୍ନାରୁ ଅପହରଣ କରିନେଇଥିଲେ ଏବଂ ପାନପୋଷ ବାଲୁଘାଟ ନିକଟରେ ନିସ୍ତୁକ ମାଡ଼ ମାରି ତାଙ୍କ ଏଟିଏମ୍ ଓ ପାସୱାର୍ଡ ସହ ସୁନା ଚେନ୍ ଓ ହାତ ଘଣ୍ଟା ନେଇଯାଇଥିଲେ ବୋଲି ନିହାର ଅଭିଯୋଗ କରିଥିଲେ। ଏଟିଏମ୍ କାର୍ଡକୁ ବ୍ୟବହାର କରି 1,24,000 ଟଙ୍କା ଉଠାଇ ନେଇଥିଲେ ବୋଲି ଅଭିଯୋଗ କରିଥିଲେ। ଏ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି। ଏହା ସହିତ ଅଟକ ବ୍ୟକ୍ତିମାନଙ୍କ ସମ୍ଭାବ୍ୟ ଅପରାଧିକ କାର୍ଯ୍ୟକଳାପକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ଶ୍ରୀ ରାୟ କହିଛନ୍ତି। ପୋଲିସର ସୂଚନା ପରେ ଘଟଣା ଅନ୍ୟ ମୋଡ଼ ନେଇଥିବା ଜଣାପଡ଼ିଛି।
जो लोको पायलट ଥିଲେ, ସେ 23 तारीख को थानाରେ रिपोर्ट ଦେଇଥିଲେ। 11:30 के ପାଖାପାଖି ସେ ଥାନାକୁ ଆସି करके कि ତାଙ୍କ ଯେତେବେଳେ ସେ डिनर नहीं करके और ବୁଲୁଥିଲେ 22 तारीख की रात को 9:30 बजे, ସେ ସମୟରେ କିଛି ଲୋକ ଗୋଟେ कार लेकर के ଆସିଥିଲେ और ତାଙ୍କ कार में ज़बरदस्ती ନେଇ करके ସେଠି ପଡ଼ି करके ଯାଇଥିଲେ और ବାଲୁଘାଟ ସାଇଡ଼ରେ ତାଙ୍କ ପାଖରେ ସେ एक यूपीआई जो पिन रहे से चेन और ତାଙ୍କ रिस्ट वॉच ସେ ଛିନିଛନ୍ତି और ତାଙ୍କ ବଡ଼ାଇ ବି ଥିଲେ। ତାଙ୍କ रिपोर्ट के अनुसार पुलिस रिलेवेंट सेक्शन से ଆମେ केस रजिस्टर କରିଥିଲୁ और एडिशनल एसपी जो ଏଠି ଅଛନ୍ତି ରାଉତ ସାହେବ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ଙ୍କ ଗଠନ କରାଯାଇଥିଲା। ସୁପରଭିଜନରେ ସେ ଆଇଆଇସି ଛେଣ୍ଡକୁ ଦାୟିତ୍ୱ ଦିଆଯାଇଥିଲା, ସେ ନେତୃତ୍ୱ କରୁଥିଲେ और ତାଙ୍କ ଯେଉଁ ଟିମ୍ ଥିଲା ସେ ଥାରୋଲି ଇଣ୍ଟରୋଗେଟ୍ କରିଥିଲେ ଭିକ୍ଟିମ୍କୁ, ତାଙ୍କ ସିନ୍ ଅଫ୍ କ୍ରାଇମ୍କୁ ଯାଇଥିଲେ। ତାଙ୍କ जो ଇନଭେଷ୍ଟିଗେସନ୍ କ୍ରମରେ ଜାନକାରୀ ଆମେ ପାଇଥିଲୁ, ସେ ଅନୁସାରେ ଆମେ କିଛି ଟେକ୍ନିକାଲ ଇନପୁଟ୍ ପାଇଥିଲୁ और ଯେତେବେଳେ ଆମେ ସେଠି ଇନଭେଷ୍ଟିଗେସନ୍ ତଦନ୍ତ के क्रମରେ ଜଣାପଡ଼ିଲା କି जो ସେ କହୁଛନ୍ତି କି ତାଙ୍କ ମାନେ ତିନି ଲୋକ ଆସି करके और ज़बरदस्ती ତାଙ୍କ କାରରେ ବସାଇ करके ସେ ରାତକୁ लेके ଯାଇଥିଲେ, ସେମିତି ସତ୍ୟ ନୁହେଁ। वरन ସେ ଗୋଟେ ସୋସିଆଲ ମିଡ଼ିଆ ଆପ୍ के थ्रू ସେ ଲୋକ ତାଙ୍କ ଚିହ୍ନା ପରିଚୟ ଲୋକ ଥିଲେ और ତାଙ୍କ ସେ लेकर के ଯାଇଥିଲେ। ତ ସେଠି ଯାଇ करके ତାଙ୍କ ମଝିରେ କିଛି ଡିସ୍ପ୍ୟୁଟ୍ ହୋଇଯାଇଥିଲା। ଗୋଟେ ଲୋକ लेके ଯାଇଥିଲେ, ସେଠି ଯାଇ करके ଦୁଇ ଜଣ और ବି ସେଠି ଥିଲେ ସେ ଜାଗାକୁ और ସେଠି ତାଙ୍କ ସାଙ୍ଗରେ ସେ ବାଡ଼ିଆ ବିଡ଼ିଆ करके और ଲୁଟ୍ का अंजाମ ଦେଇଛନ୍ତି। लेकिन ସେ ଆଗରୁ ତାଙ୍କ ଚିହ୍ନା ପରିଚୟ ଲୋକ ଥିଲେ। ତାଙ୍କ ଯେତେବେଳେ ତଦନ୍ତ के क्रମରେ जो जानकारी ଆମେ असर्टेन କରିଥିଲୁ, ସେ जानकारी के अनुसार ଆମେ ଗୋଟେ ଟିମ୍ ଆଇଆଇସି ଛେଣ୍ଡ के ନେତୃତ୍ୱରେ ଭୁବନେଶ୍ୱରକୁ ଯାଇଥିଲେ। ତ ସେଠି ଯାଇ करके ସେ ତିନି जो एक्यूज ଏ ଘଟଣାରେ ସମ୍ପୃକ୍ତ ଥିଲେ, ତାଙ୍କୁ ଆମେ ଡିଟେନ୍ କରିଥିଲୁ। ତାଙ୍କ ନେଇ करके ପଚରା ପଚରି କରାଯାଇଛି और ତାଙ୍କ ପାଖରେ ସେ 50,000 କ୍ୟାସ୍, जो व्हीकल इस्तेमाल ହୋଇଥିଲା ଏ आपराधिक କୃତ୍ୟରେ ସେ और ଗୋଟେ जो चेन ଥିଲା, ସେ ଆମେ ବରାମଦ କରିଛୁ। ତଦନ୍ତ ଜାରି ଅଛି। और भी अगर କିଛି ଜଣା ପଡ଼ିବ, ଆମେ ଆପଣ ସାଙ୍ଗରେ ସେୟାର କରିବୁ। ସେ ଏବେ ତଦନ୍ତ का विଷୟ ଅଛି, ତଦନ୍ତ ଆମେ और କରିବୁ, ଅନୁସାରେ ଜଣା ପଡ଼ିବ।
ଇଏ କାହିଁକି ମିଛ କହିଲେ?
ସେ ଏବେ ତଦନ୍ତ କରୁଛୁ କି କାହିଁ ପାଇଁ ତାଙ୍କ ବିଷୟରେ ମଝିରେ ଡିସ୍ପ୍ୟୁଟ୍ ହୋଇଛି। ଏବେ ତିନି ଜଣ ଏକ जो ଘଟଣାକ୍ରମରେ ଅଛନ୍ତି, ଆମେ ତାଙ୍କ ଧରି ଦେଇଛୁ और विक्टिम ସାଙ୍ଗରେ ଦରକାର ପଡ଼ିବ ତ ଆମେ ପୁନଃ ରିମାଣ୍ଡରେ ନେଇ करके और ପଚରା ପଚରି और କରିବୁ।
Exact loot amount କେତେ? Exact loot amount?
1,24,000, phone पे और पेटीएम के माध्यम से।
Including that 99,000?
जी, जो कैश ट्रांसफ़र ହୋଇଛି ସେ 1,24,000 ହୋଇଛି फोन पे और पेटीएम के माध्यम ରୁ।
ସାର୍, ସେ ଯୋଉ ସୋସିଆଲ ମିଡ଼ିଆଟା ୟୁଜ୍ କରିଥିଲେ ଆପ୍ଟା, ସେ ଆପ୍ରେ କ'ଣ ଇଲିଗାଲ ପାଇଁ କିଛି ଥିଲା କି କ'ଣ?
ଏବେ ସେ ତଦନ୍ତ का विषय ଅଛି। ଆମେ ଏମିତି ବହୁତ ପ୍ରାଇମରୀ ଅଛି କି ଆମେ କହିପାରିବୁ और ଯେତେ और ଆଗେ ଇନଭେଷ୍ଟିଗେସନ ବଢ଼ିବ, ଆମେ ଆପଣଙ୍କୁ ଜଣାଇବୁ। ଏବେ ବି ବହୁତ ପ୍ରାଇମରୀ ଷ୍ଟେଜରେ ଅଛି, ଆମେ ଆସର୍ଟେନ୍ କରୁଛୁ। ସେଠି ଥାନା ଆମେ ତାଙ୍କ जो टीम ଯାଇଥିଲା IIC के ନେତୃତ୍ୱରେ, ଯାଇ करके ସେଠି ରେଡ୍ କରିଥିଲା ଡିଫରେଣ୍ଟ ଜାଗାକୁ और ସେ जो तीनों ଲୋକ ଥିଲେ, ସେ ଅଲଗା ଅଲଗା ଜାଗାରେ ଥିଲେ। ସେ ଆମେ ସେଠି ସେ ଭୁବନେଶ୍ୱର ସେ ଆଣିଛୁ।
ଏମାନେ କ'ଣ ସବୁ ଭୁବନେଶ୍ୱରର?
जी, ସବୁ ଭୁବନେଶ୍ୱର ସେ ଆମେ ତାକେ ଡିଟେନ୍ କରିଛୁ।
ରାଉରକେଲା ତାଙ୍କର କିଛି ସୋର୍ସ କୋଉଠି ରହିବା?
ଏବେ ଆମେ ଅନ୍ୟାନ୍ୟ ଥାନା ସେ ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ के ବିଷୟରେ ଆସର୍ଟେନ୍ କରିବା ପାଇଁ ଜାନକାରୀ ଲିଖିଛୁ।
ତାଙ୍କର ନା ପୂର୍ବରୁ କୌଣସି ଏଲିଗେସନ?
ଆମେ ଆଜ୍ଞା ସେଇ ପାଇଁ ତଦନ୍ତ ପାଇଁ ଅନ୍ୟାନ୍ୟ ଥାନାକୁ ଲିଖିଛୁ କି ତାଙ୍କ ଅନ୍ୟାନ୍ୟ ଗତିବିଧି में संलिप्तता ଅଛି କି ନାହିଁ ଅଛି, ଜାଣିବା ପାଇଁ ଲିଖିଛୁ।
ଦେଖେଇଛନ୍ତି, କୋଉ ଜାଗାରୁ ଆରେଷ୍ଟ କଲେ?
ଆମେ ତାଙ୍କ ଏବେ ଡିଟେନ୍ କରାଇଛି। ଆରେଷ୍ଟେସନ का कार्रवाई, ଆମେ ଡିଟେନ୍ କରିବୁ, ପଚରା ପଚରି କରିବୁ, फिर उसके बाद ଆମେ जी, 50,000 ଟଙ୍କା ଆମେ ତାଙ୍କ ପାଖରେ ସେ ରିକଭର କରିସାରିଛୁ और एक ଚେନ୍ ରିକଭରି ହୋଇଛି और जो ଗାଡ଼ି ସଂପୃକ୍ତ ଥିଲା, ସେ ବି ଆମେ ରିକଭର କରିଛୁ।
ସାର୍, ରିକଭରି କିଛି ଅଛି, ରିକଭରି?
ଆକାଉଣ୍ଟ ଫାକାଉଣ୍ଟ ସିଜ୍ କରାହେଇଛି କି, ବ୍ୟାଙ୍କ ଆକାଉଣ୍ଟ?
ନାଇଁ, ଏବେ ଆଜ୍ଞା ବହୁତ ପ୍ରାଇମରୀ ଷ୍ଟେଜରେ ଅଛି। ଆମେ ଚାହୁଁଥିଲୁ କି ଆପଣ ସାଙ୍ଗରେ जो ଖବର ଅଛି, ବହୁତ मतलब कि ଏକ मीडिया ବାରମ୍ବାର ପଚାରୁଥିଲା, ଆମେ ଆପଣ ସାଙ୍ଗରେ ସେୟାର କରିଛୁ। ତଦନ୍ତ ଆଗେ जैसे जैसे आगे को अगर फर्दर बढ़ିବ, मैं ଆପଣଙ୍କ ସାଙ୍ଗରେ ଏ जानकारी शेयर କରିବି।
ସାର୍।
ଡିଟେକ୍ଟ କରାହେଲା ଭିକ୍ଟିମର?
ଭିକ୍ଟିମ୍ का जो बयान ଥିଲା, ଯେତେବେଳେ ଆମେ ତାଙ୍କ बयान का ମାନେ thoroughly we go through with their statement, ତ ସେଠି କଣ୍ଟ୍ରାଡିକ୍ସନ୍ ବାହାରିଲା ଟିକେ और जो टेक्निकल इनपुट भी ଆମେ एसर्टेन କଲୁ, ସେ टेक्निकल इनपुट के अनुसार ଆମେ आगे को अपने तदंत को ନେଇଛୁ।
ସାର୍, ଏକ୍ୟୁଜ୍ ଆଉ
एक सोशल मीडिया ऐप के थ्रू ସେମାନେ संपर्क में ଥିଲେ ଆଜ୍ଞା।
ସାର୍, କେବେ କେତେ ଦିନ ଭିତରେ?
ये भी ଏବେ जांच के विषय ଅଛି, ଆମେ ଆପଣଙ୍କୁ ଜଣାଇବୁ further. Thank you. Three accused को आने दिया ହେଲା।
ବହୁ ଚର୍ଚ୍ଚିତ ଓ ପ୍ରତୀକ୍ଷିତ କୋଏଲ ବ୍ୟାରେଜ ନିର୍ମାଣ ସ୍ଥଳ ବୁଲି ଦେଖିଲେ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ। ନିର୍ମାଣ ସ୍ଥାନ ବୁଲି ଦେଖିବା ପରେ ନିର୍ମାଣ ସମ୍ପର୍କରେ ଅନୁଧ୍ୟାନ କରି ଏ ସମ୍ପର୍କରେ ନିର୍ମାଣକାରୀ ସଂସ୍ଥା ଅଧିକାରୀଙ୍କୁ କିଛି ପରାମର୍ଶ ଦେଇଥିଲେ। ଏ ବ୍ୟାରେଜ ନିର୍ମାଣ ଶେଷ ହେଲେ ରାଉରକେଲା ସହର ସହିତ କୋଏଲ ନଦୀର ଅପର ପାର୍ଶ୍ୱରେ ଥିବା ଅନେକ ଅଞ୍ଚଳବାସୀଙ୍କ ଯୋଗାଯୋଗ ସୁଗମ ହୋଇପାରିବ ବୋଲି ଜଣାପଡ଼ିଛି।
ଆଉ ଦୀର୍ଘ 11 ବର୍ଷ ପରେ ଏ ଯେଉଁ ବ୍ରିଜ୍ ତ କାମ ଆରମ୍ଭ ହେଇଛି। ଆଉ ଆମର ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ଆସିଛି। ବର୍ତ୍ତମାନ ଗତ 19 ତାରିଖରେ ମୋର ବିଧାନସଭାରେ ଶପଥ ପାଠ ହେଲା। ମୁଁ 21 ତାରିଖରେ ରାଉରକେଲାରେ ପହଞ୍ଚିଲି। ବିଭିନ୍ନ ସ୍ଥାନକୁ ଯାଉଛି, ଯାଇକି ଦେଖୁଛି। ଆଜି ମୁଁ ଏ ବ୍ରିଜ୍କୁ ଦେଖିବା ପାଇଁ ଆସିଥିଲି, କ'ଣ ସ୍ଥିତି ଅଛି ଏଠିକାର ସ୍ଥିତି ଦେଖିକି ଯାଉଛି ଏବଂ କେମିତି ଜଲ୍ଦି ସରିବ କାମ, ଠିକ୍ଠାକ୍ କେମିତି ହେବ, ସେଥିପାଇଁ ଏଠିକାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି। ଯେଉଁ ଜାଗାରେ ମୋତେ କିଛି ଠିକ୍ଠାକ୍ ଲାଗିଲୁନି, ତାଙ୍କୁ ମୁଁ କହିଲି ତାକୁ ଠିକ୍ କରିବା ପାଇଁ। ଆଉ ଗୋଟେ ଜିନିଷ ମୋତେ ଅନୁଭବ ହେଲା, ଏଠି ବହୁତ ଟିକେ ହାଜାର୍ଡସ୍ ଅଛି। ଯେଉଁମାନେ ତଳକୁ ଓହ୍ଲାଇବା ପାଇଁ ଶ୍ରମିକମାନେ କାମ କରୁଛନ୍ତି, କେତେବେଳେ କିଏ ପଡ଼ିଯିବ, ଗୋଡ଼ ହାତ ଭାଙ୍ଗିବ, ତାକୁ କେମିତି ଦୃଷ୍ଟି ଦେବେ ତାକୁ କହୁଛି। କାହିଁକିନା ଶ୍ରମିକମାନଙ୍କର କାର୍ଯ୍ୟଟା ଠିକ୍ ସୁରକ୍ଷିତ ଭାବରେ ହେବା କଥା। ବାକି କାମ କେତେ ଦୂର ଠିକ୍ଠାକ୍ ହେଉଛି, ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଆସିବି, ଦେଖିବି। ଆଉ କାମ ଏ ବ୍ରିଜ୍ କେମିତି ତା'ର ଟାଇମ୍ ବାଉଣ୍ଡ ଭିତରେ ସରିବ, ସେଥିପାଇଁ ତାଙ୍କୁ ମୁଁ କହିଛି, ଜଲ୍ଦି ଆକୁ ଠିକ୍ଠାକ୍ କାମ କର। ଆଗାମୀ ଦିନରେ ବର୍ଷା ଦିନ ଆସୁଛି, ବର୍ଷା ଦିନ ଭିତରେ କାମ ତ ନିଶ୍ଚିତ ଭାବରେ ତାଙ୍କର ବ୍ରେକ୍ ହେବ, କିନ୍ତୁ ତାଙ୍କର ଯେଉଁ ସମୟ ସେ ଦେଇଛନ୍ତି ମାର୍ଚ୍ଚ 25 ଭିତରେ ସେ କହୁଛନ୍ତି କାମ ସାରିଦେବେ।
ଦେଖନ୍ତୁ, ପାଖାପାଖି 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ହଜାର ହଜାର ଗ୍ରାମବାସୀ ଆକୁ ଚାତକ ଭଳିଆ ଅନେଇକି ବସିଛନ୍ତି। 11 ବର୍ଷ ପରେ ବି ଆପଣ ଆଜି ଆସିଛନ୍ତି ଦେଖିବା ପାଇଁ, କେମିତି କହିବେ?
ମୋର ଦାୟିତ୍ୱ ନେବାର 19 ତାରିଖ ମୁଁ ଦାୟିତ୍ୱ ନେଲି, ଆଜି ବୋଧେ 25 ତାରିଖ, 25 26 ତାରିଖ ସେତିକି ମୁଁ ଦାୟିତ୍ୱ ନେବା ପରେ ବିଭିନ୍ନ ସ୍ଥାନକୁ ଯାଇଛି ଆଉ ଆଜି ଏ ବ୍ରିଜ୍ ଦେଖିଛି। ଏ ବ୍ରିଜ୍ ଇଏ ଏରିଆ ପାଇଁ ଏକ ଲାଇଫ୍ ଲାଇନ୍ ହେବାକୁ ଯାଉଛି ଆଉ ବହୁତ ଦିନର ପ୍ରତୀକ୍ଷିତ ଏ ବ୍ରିଜ୍ ଅଛି। ଆଉ ଏ ବ୍ରିଜ୍ ନେଇକି ବହୁତ ବଡ଼ ଲୋକଙ୍କ ଭିତରେ ଯେଉଁ ଇଏ ଅଛି, ଆଶା ଅଛି, ଏଇ ଯେଉଁ ରାଉରକେଲା ସହର ସହିତ ସେମାନେ ଜଡ଼ିତ ଯୋଡ଼ି ହେଇଗଲେ ସେମାନଙ୍କର ମଧ୍ୟ ଉନ୍ନତି ହେବ। ପିଲାମାନଙ୍କର ପାଠପଢ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ମେଡ଼ିକାଲ ବ୍ୟବସ୍ଥା ସେମାନେ ସୁବିଧାରେ ପାଇପାରିବେ। ତେଣୁ ଅବିଳମ୍ବେ ଏଇଟା ତିଆରି ହେବା କଥା ଆଉ ବିଳମ୍ବ ନ କରିକି ଠିକ୍ ଟାଇମ୍ରେ ଯଦି ସାରିବେ, ତାଙ୍କୁ ସେଇଟା ଏଠିକାର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ତାଙ୍କୁ କହିକି ଯାଉଛି।
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more। अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफर मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की, अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफर का साथी। गुरु गोविंद TVS, civil township, near STI चौक, ऑपोजिट ऑफ चूड़ा पानी टंकी।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ ଚାଲାଣ ବିରୋଧ ଦିବସ ଉପଲକ୍ଷେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ଡେଭଲପମେଣ୍ଟ ସରକାରୀ ହାଇସ୍କୁଲରୁ ବାହାରି ଉଦିତନଗର ସରକାରୀ ହାଇସ୍କୁଲ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ସମ୍ମାନିତ ଅତିଥି ଭାବେ ରାଉରକେଲା ଡିଆଇଜି ବ୍ରିଜେଶ ରାୟ, ଅବକାରୀ ଅଧୀକ୍ଷକ ଆସେଫ ଅଲି, ଉପ ଅଧୀକ୍ଷକ ଅର୍ଚ୍ଚନା ବାରିକଙ୍କ ସମେତ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଯୁବବର୍ଗଙ୍କୁ ନିଶା ସେବନରୁ ଦୂରେଇ ରଖିବା, ନିଶାଦ୍ରବ୍ୟ ବ୍ୟବହାର ନ କରିବା ଆଦିକୁ ନେଇ ଶପଥ କରିବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ଦିବସ ଉପଲକ୍ଷେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଶୋଭାଯାତ୍ରାରେ ସିଆର୍ପିଏଫ୍, ସିଆଇଏସ୍ଏଫ୍, ବିଭିନ୍ନ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍, ଅବକାରୀ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ।
ଆଜିର ଦିନରେ ଆମର 26 ଜୁନ୍ ଆନ୍ତର୍ଜାତିକ ଆଣ୍ଟି ଡ୍ରଗ୍ ମାନେ ୱାର୍ଲଡ ଡ୍ରଗ୍ ଡେ, ସେଥିରେ ଆମେ ଆୱାରନେସ୍ କ୍ୟାମ୍ପେନ୍ କରୁଛୁ, ର୍ୟାଲି କରୁଛୁ। ଆମର ସିଭିଲ୍ ଟାଉନସିପ୍ ଟୁ ଉଦିତ ନଗର ସ୍କୁଲ ପର୍ଯ୍ୟନ୍ତ ର୍ୟାଲି ହେବ। ଏଥିରେ ମୋର୍ ଦେନ୍ 500 ପିଲା ଆଉ ଏକ୍ସାଇଜ୍, ସିଆର୍ପିଏଫ୍, ବିଏ, ଓଏସ୍ଏପି ଏମାନେ ସବୁ ଭାଗ ନେଇଛନ୍ତି।
ବୁଧବାର ସାରା ବିଶ୍ୱରେ ପାଳନ ହୋଇଛି ଅନ୍ତର୍ଜାତୀୟ ନିଶା ଅପବ୍ୟବହାର ଦିବସ। ଏ ଦିବସ ପାଳନ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତରେ ଥିବା ନୂଆଗାଁ ବ୍ଲକର କୋକେରାମା ପଞ୍ଚାୟତ ଅନ୍ତର୍ଗତ ଲୋହହରାମଡ଼ା ଗ୍ରାମରେ ଘଟିଛି ଅଘଟଣ। ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ସବୁବେଳେ କଳି ଝଗଡ଼ା କରୁଥିବା କବିରାଜ କୁଲୁ ନାମକ ଜଣେ ବ୍ୟକ୍ତିକୁ ଅଟକାଇବାକୁ ଯାଇଥିଲା ନାବାଳକ ପୁଅ। ଏ ସମୟରେ ବାପ ଓ ପୁଅଙ୍କ ମଧ୍ୟରେ ଠେଲାପେଲା ସମୟରେ କବିରାଜର ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ହାତୀବାରି ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛି। ରାଜ୍ୟରେ ଶିଶୁଙ୍କୁ ଶ୍ରମିକ ଭାବରେ ନିୟୋଜିତ କରୁଥିବା ବ୍ୟକ୍ତି, ଉଦ୍ୟୋଗ ଏବଂ ଶିଳ୍ପାନୁଷ୍ଠାନକୁ ସଚେତନ କରାଇବା ଉଦ୍ଦେଶ୍ୟରେ ବୁଧବାର ସକାଳ ସମୟରେ ରାଉରକେଲା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶିଶୁ ଶ୍ରମିକ ନିରାକରଣ ସଚେତନତା ପଦଯାତ୍ରା ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପାନପୋଷ ଉପଜିଲ୍ଲାପାଳ ବିଜୟ ନାୟକ। 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ ଏବଂ 15 ବର୍ଷରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାମରେ ବୃତ୍ତି ଓ ପ୍ରକ୍ରିୟା ନିୟୋଜନକୁ ବାରଣ କରାଯାଇଛି ବୋଲି ଶ୍ରୀ ନାୟକ କହିଥିଲେ। ଏହିପରି କାମ କରାଉଥିବା ବ୍ୟକ୍ତି ବା ସଂସ୍ଥାକୁ 50,000 ଟଙ୍କା ଜୋରିମାନା କରାଯିବା କିମ୍ବା 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ଏପରିକି ଉଭୟ ଜେଲ୍ ଦଣ୍ଡ ଓ ଜୋରିମାନା କରାଯିବାର ବ୍ୟବସ୍ଥା ରହିଛି ବୋଲି ଉଲ୍ଲେଖ କରାଯାଇଛି। ପୁନର୍ବାର ଏହିପରି ଭୁଲ କଲେ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ରହିଛି। ଶିଶୁ ଓ କିଶୋରଙ୍କୁ କୌଣସି କାର୍ଯ୍ୟରେ ନିୟୋଜନ କରିଛନ୍ତି ତେବେ ଅବିଳମ୍ବେ ନିଜ ଜିଲ୍ଲାର ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ଅବଗତ କରାନ୍ତୁ ବୋଲି ପାନପୋଷ ଉପଜିଲ୍ଲାପାଳ କହିଥିଲେ। ଓଡ଼ିଶା ସରକାରଙ୍କ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପଲାଇନ୍ ନମ୍ବର 155368 ଏବଂ ଚାଇଲ୍ଡ ଲାଇନ୍ ନମ୍ବର 1098କୁ ଯୋଗାଯୋଗ କରିବା ପାଇଁ ଏ ଅବସରରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଜ୍ୟୋତି ନାୟକ, ଯଶବନ୍ତ ଅମାତ, ଜିଲ୍ଲା ଯୁଗ୍ମ ଶ୍ରମ ଅଧିକାରୀ ପ୍ରଣବ ଜେନା, ସାମାଜିକ କର୍ମୀ ରାମଚନ୍ଦ୍ର ବେହେରା, ଅଙ୍ଗନବାଡ଼ି କର୍ମଚାରୀ, ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଶିଶୁ ନିରାକରଣ ସଚେତନତା ପାଇଁକି ଗୋଟିଏ ରାଲି ଚାଲିଛି। ଏହା ସମାଜକୁ ବାର୍ତ୍ତା ଦେଉଛି କି ଆମେ କେମିତି ଶିଶୁ ଶ୍ରମିକ ନିରାକରଣ କରିବା, ସମାଜରୁ ଶିଶୁ ସମାଜକୁ ବିଲୋପ କରିବା, ଯାହା ସମାଜ ପାଇଁ ଗୋଟେ ବ୍ୟାଧି। ଯେହେତୁ ଶିଶୁ ଆମର ଦେଶର ଭବିଷ୍ୟତ, ତେଣୁ ତାଙ୍କୁ କେମିତି ଶ୍ରମକୁ ନୁହେଁ ସ୍କୁଲକୁ ପଠାଇବା, ତାଙ୍କୁ କେମିତି ବଡ଼ କରିବା ଏବଂ ଦେଶର ଭବିଷ୍ୟତ କରିବା, ସେଇ ବାର୍ତ୍ତା ଆମେ ଏ ସମାଜରେ ପ୍ରେରଣ କରିବା ପାଇଁକି ଆଜି ରାଲି କରୁଛୁ। ତେଣୁ ଆଶା କରୁଛୁ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଅଦମ୍ୟ ଇଏ ତାଙ୍କର ଯେଉଁ ଉଦ୍ୟମ ଫଳରେ ଏହି ସମାଜରୁ ଶିଶୁ ଶ୍ରମିକ ନିଶ୍ଚିତ ବିଲୋପ ହୋଇପାରିବ।
ଆଜି ଆପଣମାନେ ଦେଖୁଥିବେ ଗୋଟେ ରାଲି, ସଚେତନତା ରାଲି ହେଉଛି ଶିଶୁ ଶ୍ରମିକମାନଙ୍କୁ କିଭଳି ଭାବରେ ଆମେ ସମାଜରୁ ମୁକ୍ତ କରିବା। ସେଥିପାଇଁ ଆମର ଯେଉଁ 2016 ମସିହାର ଶ୍ରମ ଆଇନରେ ପରିବର୍ତ୍ତନ ହେଇଛି ଏବଂ ସେ ଅନୁସାରେ ଆମେ ସଚେତନ ହେଉଛନ୍ତି, ଲୋକମାନେ ସଚେତନ ହେଲେଣି, ଆଉ କିଛି ତଥାପି ରହିଯାଇଛି। ତେଣୁ ସେ ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ସେଥିପାଇଁ ଆମ ଅଭିଯାନ ଜାରି ରହିବ।
ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ ଭରା ତଥା ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିଥିବା ବଣାଇ ନିର୍ବାଚନ ମଣ୍ଡଳୀରୁ ଚତୁର୍ଥ ଥର ବିଧାୟକ ଭାବେ ରାଜ୍ୟର ଏକମାତ୍ର ବାମପନ୍ଥୀ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି କମ୍ରେଡ୍ ଲକ୍ଷ୍ମଣ ମୁଣ୍ଡା। ଏହି କ୍ରମରେ ଶ୍ରୀ ମୁଣ୍ଡାଙ୍କୁ ରାଉରକେଲା ସହରର ଆଦର୍ଶ ସାହିତ୍ୟ ଘର ପରିସରରେ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ବରିଷ୍ଠ ବାମପନ୍ଥୀ ନେତା ବିଷ୍ଣୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲା ସହରର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନର ପ୍ରତିନିଧି ଓ କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରୀ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାର ଉତ୍ତରରେ ଶ୍ରୀ ମୁଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହେବା ପରେ ତାଙ୍କର ଦାୟିତ୍ୱ ବଢ଼ିଯାଇଛି ବୋଲି କହିଥିଲେ। ଏହା ସହିତ ଆସନ୍ତା ଦିନରେ ବଣାଇ ଅଞ୍ଚଳରେ କରାଯିବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।